ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ର ସହ ଶିକ୍ଷୟିତ୍ରୀ। ପିଲେ, ତୁମକୁ ଆଜିର ଓଡ଼ିଆ ଇ ଲର୍ଣ୍ଣିଂ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଚିଲିକାରେ ସାୟନ୍ତନ ପଦ୍ୟଟିକୁ ପଢ଼ିବା। ପିଲେ, ତମେ ସମସ୍ତେ ଜାଣିଛ, ଦଶମ ଶ୍ରେଣୀ ପ୍ରତ୍ୟେକଟି ପିଲାର, ପ୍ରତ୍ୟେକଟି ମଣିଷର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ତେଣୁ ମୁଁ ଆଶା କରୁଛି ତୁମେମାନେ ମନ ଦେଇ ଏ ବିଷୟଟିକୁ ଶୁଣିବ। ଯାହା ଶବ୍ଦାର୍ଥ ଓ ବ୍ୟାକରଣ ଲେଖାଯାଇଛି, ତାକୁ ଭଲ ଭାବେ ତୁମ ଖାତାରେ ଲେଖି ରଖିବ ଏବଂ ମନ ଦେଇ ଶୁଣିବା ସହିତ ବିଷୟଟିକୁ ବାରମ୍ବାର ଅଭ୍ୟାସ କରିବ। ଏବେ ଆମେ ବିଷୟକୁ ଯିବା। ପିଲେ, ଆମ ଚାରିକଡ଼ର ପୃଥିବୀ, ଆକାଶ, ପକ୍ଷୀ, ଝରଣାର କୁଳୁକୁଳୁ ସବୁବେଳେ ଆମକୁ ଆକର୍ଷିତ କରିଥାଏ। କବି ବା ସାହିତ୍ୟିକ ପ୍ରକୃତିର ଏହି ସୁଷମା ଭିତରୁ ତିଳ ତିଳ କରି ସୌନ୍ଦର୍ଯ୍ୟ ଆହରଣ କରି ତା ସାହିତ୍ୟରେ ରୂପ ଦିଏ। ଆଜି ଆମେ ଯେଉଁ କବିଙ୍କ ବିଷୟରେ ପଢ଼ିବା, ତାଙ୍କ ପ୍ରତ୍ୟେକଟି ରଚନାରେ ପ୍ରକୃତି ଏକ କମନୀୟ ରୂପ ଧାରଣ କରିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରାଣ ପ୍ରତିଷ୍ଠାତା କବିବର ରାଧାନାଥ ରାୟ। କବିବର ରାଧାନାଥ ପୁରାତନରେ ନୂତନତା, ଆହରଣରେ ମୌଳିକତା ଦେଇ ଓଡ଼ିଆ ସାହିତ୍ୟକୁ ଏକ ନୂତନ ରୂପ ଓ ଚମକ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ ଅଖ୍ୟାତ କେଦାରପୁର ଗାଁରେ କବିବର ରାଧାନାଥ ଜନ୍ମଗ୍ରହଣ କରିଥିଲେ। ଜାଣିଛ ପିଲେ, ଯେଉଁ ଅଖ୍ୟାତ ମାଟି ଦିନେ କୌଣସି ଲୋକର ଲୋକଲୋଚନକୁ ଆସିନଥିଲା, କବିବର ରାଧାନାଥଙ୍କ ଜନ୍ମ ପରେ ତାହା ଆଜି ପ୍ରସିଦ୍ଧି ଲାଭ କରିଛି। କବିବର ରାଧାନାଥଙ୍କ ଅନନ୍ୟ ଲେଖନୀ ମୁନରୁ ପିଲେ ସମୟକ୍ରମେ ସୃଷ୍ଟି ହେଇଛି କେଦାରଗୌରୀ, ଉଷା, ପାର୍ବତୀ, ନନ୍ଦିକେଶ୍ୱରୀ ପରି ଅନେକ କାବ୍ୟକୃତି। ସର୍ବେ ସାଂନୋ ଜନନୀ ଭାରତ, ଭାରତ ବନ୍ଦନାଟି କବିଙ୍କର ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟର ସୂଚନା ପ୍ରଦାନ କରିଥାଏ। ଆଜି ଆମେ ଯେଉଁ ଚିଲିକା ପଦ୍ୟଟି ପଢ଼ିବା, ତାହା କବିଙ୍କର ଚିଲିକାରେ ସାୟନ୍ତନ ପଦ୍ୟଟି କବିଙ୍କର ଚିଲିକା ଖଣ୍ଡ କାବ୍ୟରୁ ଗୃହୀତ ହୋଇଛି। ଏବେ ଆମେ ପଦ୍ୟଟିକୁ ପାଠ କରିବା, ମନ ଦେଇ ଶୁଣ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁଁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହାଲ୍ଲାସ ଟେକି, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ପିଲେ, ଏ ଯେଉଁ ପଦ କହିଲି ତାର ଅର୍ଥ ମୁଁ ଏବେ କହୁଛି, ଶୁଣ। ପ୍ରାଚୀ, ଆକାଶରେ ସୂର୍ଯ୍ୟ କେଉଁ ଦିଗରେ ହୁଏ ପିଲେ? ପୂର୍ବ ଦିଗରେ ନା? ଠିକ୍ ସେମିତି ଚିଲିକାର ମତ୍ସ୍ୟଜୀବୀମାନେ ନିଜର ସାରା ଦିନର ପରିଶ୍ରମକୁ ସାର୍ଥକ କରି ମହା ଉଲ୍ଲାସରେ, ମହା ଆନନ୍ଦରେ ନିଜ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କବି ବର୍ଣ୍ଣନା କରିଛନ୍ତି, ପ୍ରାଚୀ ମୂଳ, ପୂର୍ବ ଦିଗ, ସେଇ ମୀନଜୀବୀମାନଙ୍କର ନାବର ଦୃଶ୍ୟରେ ଛାୟାକାର ଚିତ୍ର ପରି, ଅସ୍ପଷ୍ଟ ଚିତ୍ର ପରି ପ୍ରତୀୟମାନ ହେଉଛି। କବି ପୁଣି କ'ଣ କହୁଛନ୍ତି ପିଲେ? ନା, ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ମୁହାଣ କ'ଣ ପିଲେ? ନା, ନଦୀ ଯେଉଁଠି ସମୁଦ୍ରରେ ମିଶିଥାଏ, ସେଇ ସ୍ଥାନଟିକୁ କୁହାଯାଏ ମୁହାଣ। ସେଇ ସମୁଦ୍ର ମୁହାଣରେ ମତ୍ସ୍ୟ ଧରି ନିଜର ସାରା ଦିନର ପରିଶ୍ରମକୁ ସାର୍ଥକ କରି ଯେଉଁ ଆନନ୍ଦ, ସେ ଆନନ୍ଦ ନେଇ ସେମାନେ ଉଲ୍ଲସିତ ହେଇ ନିଜ ନୌକାରେ ପାଲକୁ ଟାଣି ଗୃହ ଅଭିମୁଖେ ଫେରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହାଲ୍ଲାସ ଟେକି। ପିଲେ, ଚିଲିକା ଏମିତି ଗୋଟିଏ ହ୍ରଦ, ତମେ ସମସ୍ତେ ଜାଣିଛ, ଏସିଆ ମହାଦେଶର ଏହା ବୃହତ୍ତମ ହ୍ରଦ। ସେଇ ଚିଲିକା ଭିତରେ ଅନେକ ସଂଖ୍ୟକ ଛୋଟ ବଡ଼ ପାହାଡ଼, ଛୋଟ ଛୋଟ ଉପଦ୍ୱୀପ ଅଛି। ଭାଲେରୀ ହେଉଛି ଚିଲିକାର ପଶ୍ଚିମ ଦିଗରେ ଥିବା ଗୋଟିଏ ଛୋଟିଆ ପାହାଡ଼। ଜାଣିଛ ପିଲେ, ଚିଲିକା ଭିତରେ ଚଢ଼େଇ ହଗା, ମାମୁଁ ଭଣଜା, ଏମିତି ଆହୁରି ପାହାଡ଼, ଅନେକ ପାହାଡ଼ ଅଛି। ସେଇ ଭାଲେରୀ ପାହାଡ଼ର ଉହାଡ଼ରେ, ଉଞ୍ଚରେ ସନ୍ଧ୍ୟା ତାରାକୁ ଦେଖି ମତ୍ସ୍ୟଜୀବୀମାନେ ନିଜ ଗୃହ ଅଭିମୁଖେ ଫେରୁଛନ୍ତି। ଆସନ୍ତି ପଟ୍ଟିକା ମହଲ୍ଲାସେ ଟେକି। ନୌକାରେ ପାଲ ଟଣା ହେଇଥାଏ, ଦେଖିଛ ନା ପିଲେ? ପାଲ ଟଣା ହେଇଥାଏ କାହିଁକି କହିଲ? ନା ପବନର ଅନୁକୂଳରେ ନୌକାଟିକୁ ବାହି ନେବାକୁ ତାହା ସାହାଯ୍ୟ କରେ। ତେଣୁ ମୀନଜୀବୀମାନେ ନିଜ ନୌକାରେ ପାଲକୁ ଟାଣି ଖୁବ୍ ଆନନ୍ଦରେ ନୌକାରେ ନିଜ ସାରାଦିନର ପରିଶ୍ରମ ମତ୍ସ୍ୟମାନଙ୍କୁ ଧରି ନିଜ ଘର କଥା ଭାବି, ପ୍ରିୟ ପରିଜନ ପରିବାର ଲୋକଙ୍କ କଥା ଭାବି ଘରକୁ ଫେରୁଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ପିଲେ, ଆମେ ସମସ୍ତେ ଗୀତ ଗାଏ, ଗୀତ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଖୁସିରେ ଥାଏ ଗୀତ ଗାଏ, ମନ ଦୁଃଖ ଥିଲେ ବି ଗୀତ ଗାଏ। ମତ୍ସ୍ୟଜୀବୀମାନେ ତାଙ୍କ ପରିଶ୍ରମ ସାର୍ଥକ ହେବା ଖୁସିରେ କବି ସୂର୍ଯ୍ୟ ବଳଦେବ ରଥ, ଆମ ଓଡ଼ିଶାର, ଆମ ଓଡ଼ିଆ ସାହିତ୍ୟର ଜଣେ ଯୋଗଜନ୍ମା କବି, ତାଙ୍କରି କବିତାର ପଙ୍କ୍ତିକୁ ଗାନ କରି ଆସୁଛନ୍ତି, ତାଙ୍କ କବିତାର ଅମୃତ ପଦାବଳୀକୁ ଗାଇ ଆସୁଛନ୍ତି। କବି ରାଧାନାଥ କହିଛନ୍ତି, ସତେ ଯେପରି ଚିଲିକାର ଧୀର ପବନ ମତ୍ସ୍ୟଜୀବୀମାନଙ୍କ କଣ୍ଠର ସେହି ସଙ୍ଗୀତକୁ ନୀଳ ସମୀରଣରେ ଧୀରେ ଧୀରେ ବହି ଆଣୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ପିଲେ, ଜଳ ତ ସ୍ଥିର ନୁହଁ, ଜଳର ପ୍ରକୃତି ହେଉଛି ଚଞ୍ଚଳ। ଚିଲିକା ନୀଳବକ୍ଷର ଜଳରାଶି ତରଙ୍ଗାୟିତ। କବି କହୁଛନ୍ତି, ସତେ ଯେପରି କବି ସୂର୍ଯ୍ୟଙ୍କର ସେହି ଗୀତାମୃତକୁ ଶ୍ରବଣ କରି ଚିଲିକାର ନୀଳ ଜଳରାଶି ତରଙ୍ଗାୟିତ ହେଉଛି, ଉଲ୍ଲାସିତ ହେଉଛି, ଆନନ୍ଦ ଅନୁଭବ କରୁଛି। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ପିଲେ, କବି କ'ଣ କହୁଛନ୍ତି? ମତ୍ସ୍ୟଜୀବୀମାନଙ୍କର ଏ ଯେଉଁ ଆଗମନ, ଚିଲିକାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ କବି ତାଙ୍କ ଲେଖା ମାଧ୍ୟମରେ ରୂପାୟନ କରିଛନ୍ତି। କ'ଣ କହୁଛନ୍ତି କବି ନା, ହସନ୍ତି ଚୌଦିଗେ ମଧୁର ହାସିନୀ। ଚିଲିକାର ଏ ଯେଉଁ ସୌନ୍ଦର୍ଯ୍ୟ, କବି ଚିଲିକାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ପିଲେ ବର୍ଣ୍ଣନା କରିଛନ୍ତି। କବିଙ୍କ ବର୍ଣ୍ଣନାରେ ସତେ ଯେମିତି ଚିଲିକାର ଚାରି ଦିଗରେ ଥିବା ଦିଗପାଳିକା ଦେବୀମାନେ ସମସ୍ତେ ଏଇ ମଧୁର ପରିବେଶରେ ହସି ଉଠୁଛନ୍ତି। ପିଲେ, ଆମ ସଂସ୍କୃତିରେ, ଆମ ପରମ୍ପରାରେ ତମେ ସମସ୍ତେ ଜାଣିଛ, ଗାଁ ମୁଣ୍ଡରେ ଜଣେ ଗ୍ରାମଦେବୀ ଥାଆନ୍ତି। ଆମେ ଯେତେବେଳେ କୌଣସି କାମରେ ଗ୍ରାମରୁ ବାହାରକୁ ଯାଏ ବା ଗ୍ରାମକୁ ଆସେ, ସମସ୍ତେ ସେଇ ଗ୍ରାମଦେବୀଙ୍କ ପାଖରେ ହାତ ଯୋଡ଼ିଥାଏ। କବି ଠିକ୍ ସେମିତି ପିଲେ ବର୍ଣ୍ଣନା କରିଛନ୍ତି ଯେ ଚିଲିକାର ଚାରିକଡ଼ରେ ଥିବା ଯେଉଁ ଦିଗପାଳିକା ଦେବୀମାନେ ମଧୁର ହସ ହସୁଛନ୍ତି। କେମିତି ନା, ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଚନ୍ଦ୍ରକିରଣ ପଡ଼ିଛି ପିଲେ, ଚନ୍ଦ୍ରର ଶୁଭ୍ର ଜ୍ୟୋତ୍ସ୍ନା ଚାରିଆଡ଼େ ଗୋଟେ ଶୁଭ୍ରତା ଆଣିଦେଇଛି। କବିତାକୁ ତୁଳନା କରିଛନ୍ତି, ସତେ ଯେପରି ଦିଗପାଳିକା ଦେବୀମାନେ ଜ୍ୟୋତ୍ସ୍ନା ରୂପକ ଦୁକୁଳ ପାଟକୁ ପରିଧାନ କରି ମଧୁର ହସ ହସୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏ ଯେଉଁ ପଦଟି ପିଲେ, ଏ କବିସୂର୍ଯ୍ୟ ବଳଦେବଙ୍କ ରଚନାର ଏକ ଅମୃତ ପଙ୍କ୍ତି। କବି କହୁଛନ୍ତି ଯେ ଏ ଯେଉଁ ଭାବନା ମତ୍ସ୍ୟଜୀବୀମାନଙ୍କ ମନରେ ଆସୁଛି, ଏହା ଜୀବନର ଏକ ଶାଶ୍ୱତ ବାର୍ତ୍ତାକୁ କବି ଏ ପଙ୍କ୍ତି ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଛନ୍ତି। ମନରେ ଗୋଟେ ଭାବାନ୍ତର, ଅନ୍ୟ ଭାବ ସୃଷ୍ଟି ହେଉଛି। ମନ ଏ ବାହ୍ୟ ଜଗତର ଆବିଳତାରୁ ବାହାରି ଯାଇ ଏକ ଶାଶ୍ୱତ ଜଗତ ପ୍ରତି ଅନ୍ୱେଷଣ କରୁଛି। ପିଲେ, ମୁଁ ଏବେ ଯେଉଁ କଠିନ ଶବ୍ଦ ଗୁଡ଼ିକ କହୁଛି, ଖାତା ବାହାର କର, ଲେଖ। ପ୍ରାଚୀ ମୂଳ ମାନେ ପୂର୍ବ ଦିଗ, ମୀନଜୀବୀ କେଉଟ ଧୀବର, ଯେଉଁମାନଙ୍କର ବୃତ୍ତି ହେଉଛି ମାଛ ଧରିବା, ଛାୟାକାର ଚିତ୍ର ମାନେ ଅସ୍ପଷ୍ଟ ଚିତ୍ର, ଭାଲେରୀ ଚିଲିକାର ପଶ୍ଚିମ ଦିଗରେ ଥିବା ଏକ ଛୋଟ ପର୍ବତ, ପଟ୍ଟିକା ପାଲ, ମହଲ୍ଲାସେ ଆନନ୍ଦରେ, ଚୌଦିଗେ ଚାରି ଦିଗରେ, ଦିଗଙ୍ଗନା ଦିଗପାଳିକା ଦେବୀ। ଦୁକୁଳ, ଦୁକୁଳ ମାନେ ହେଲା ପାଟ। ମାରୁତ ପବନ। ମୁହାଣ ମୁଁ ତୁମକୁ କହିଥିଲି, ମୁହାଣ ହେଲା ସମୁଦ୍ରରେ ନଦୀ ଯେଉଁ ସ୍ଥାନରେ ମିଶିଥାଏ ତାକୁ କହନ୍ତି ମୁହାଣ। ଆଉ କବିସୂର୍ଯ୍ୟ, କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତ ଯଶା କବି। ଏବେ ମୁଁ ତୁମକୁ ଏ ଯେଉଁ ପଦଗୁଡ଼ିକ ପଢ଼େଇଲି, ତା ଭିତରେ ଥିବା ସନ୍ଧିଗତ ଶବ୍ଦ ଗୁଡ଼ିକୁ କହୁଛି, ଲେଖ। ଛାୟା ଯୁକ୍ତ ଆକାରେ ଛାୟାକାରେ। ମହା ଯୁକ୍ତ ଉଲ୍ଲାସେ ମହା ଉଲ୍ଲାସେ। ଦିଗ ଯୁକ୍ତ ଅଙ୍ଗନା ଦିଗଙ୍ଗନା। ଭାବ ଯୁକ୍ତ ଅନ୍ତର ଭାବାନ୍ତର। ପିଲେ, ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା।